ସେ କୃଷ୍ଣ ଦିନେ ମହା ଅପରାଧ କାମ କରିଛନ୍ତି, ବୁଝିଲ?
କଣ ଅପରାଧ କାମ କରିଥିଲେ?
କହିବି?
ହଁ।
ସେ ରାଧାଙ୍କ ଘରକୁ ଯାଇ କେମିତି ହଟ ହଟ ହେଇছে ଜାଣିଛ? ଲକ୍ଷ୍ୟ କର କହୁଛି। ସେ ରାଧା କେମିତି ତାଙ୍କୁ ପେଡ଼ିରେ ଚାପି ପକେଇ ରଖିଥିଲେ, ବୁଝିପାରିଲ? ଏଇଟା ହଉଛି ପେଟିକା ବନ୍ଧନ। ଲକ୍ଷ୍ୟ କର, ଦିନେ ରାଧା ଯମୁନାକୁ ଯାଇଛନ୍ତି। ଯମୁନାରୁ ଫେରିବା ସମୟରେ କୃଷ୍ଣ ବାଟରେ ତାଙ୍କୁ କହୁଛନ୍ତି କଣ ବୋଲି? ଯମୁନାକୁ ଜଳ ପାଇଁ ଗଲେ ଦିନେ ଚାନ୍ଦ ମୁହିଁ, ଜଳ ଧରି ଫେରିବାର ସମୟ ଜାଣି ବାଟରେ ଭେଟି କହ୍ନାଇ କହନ୍ତି ରାଧାଙ୍କୁ ଚାହିଁ, ଆଜ ଗୋପୁରକୁ ମୁହିଁ ଯିବି ଗୋ ପୁଣି, ଗଣ୍ଡେ କର ରାଧା ଦେଇନ, ଗଣ୍ଡେ କର ରାଧା ଦେଇନ। ମୋହର ବଚନ କୃଷ୍ଣ କର୍ଣ୍ଣରେ ଶୁଣ।
ହଁ।
ରାଧା ଫେରିବା ସମୟରେ କୃଷ୍ଣ ରାସ୍ତା ମଧ୍ୟରେ କହିଲେ, ହେ ଆଗୋ ମାନବତୀ, ମୁଁ ତୁମ ଘରକୁ ଆଜି ଆସିବି।
ହଁ।
ରାଧା ଗାଲରେ ହାତ ଦେଇ କହିଲେ, ହେ କୃଷ୍ଣ, ତମେ ଯଦି ଆସିବ ମୋର ସର୍ତ୍ତଟା ରକ୍ଷା କରିକି ଆସିବ। କଣ ବୋଲି କହିଲେ?
କଣ ସର୍ତ୍ତ?
ନଥିବ ଯେ ମହୀଧର, ନଥିବେ ସାଗର, ନଥିବେ ଯେ ଚନ୍ଦ୍ର ସୂର୍ଯ୍ୟ ତାରା ଆକାଶ, ନଥିବ ଜନ୍ମ ମରଣ, ନଥିବେ ମେଘ ପବନ, ନଥିବେ ନକ୍ଷତ୍ର ଗଣ, ରାତ୍ର ଦିବସ ନଥିବା ସମୟ ବେଳରେ, ନଥିବା ସମୟ ବେଳରେ, ମୋ ପୁରକୁ ବିଜେ କର କହୁଛି ବାରେ।
ହଁ।
ଭଗବାନ କୃଷ୍ଣ ଯେତେବେଳେ ରାଧାଙ୍କ ଘରକୁ ଯିବା ପାଇଁ କହିଲେ, ରାଧା ଗୋଟେ ସର୍ତ୍ତ ରଖିଦେଲେ।
ହଁ। ଆଚ୍ଛା। କଣ ସର୍ତ୍ତ?
ବୁଝିଲୁ ମା? ନଥିବ ଯେ ମହୀଧର, ନଥିବ ସପ୍ତସାଗର, ନଥିବେ ଚନ୍ଦ୍ର ସୂର୍ଯ୍ୟ ତାରା ଆକାଶ।
ହଁ।
ବୁଝିଲୁ ମା? ନଥିବ ଜନ୍ମ ମରଣ, ନଥିବ ମେଘ ପବନ, ନଥିବେ ନକ୍ଷତ୍ର ଗଣ, ରାତ୍ର ଦିବସ। ହେଲେ ମା, ମହୀଧର ଭଗବାନ ଅର୍ଥ କରିକି ଯିବେ ରାଧା ଘରକୁ।
ହଁ।
ମହି କି ପୃଥିବୀ, ଅର୍ଥାତ ଯେତେବେଳେ ଭଗବାନ କୃଷ୍ଣ ମାଟି ଭକ୍ଷଣ କରିଥିଲେ, ସେତେବେଳେ ମା ଯେତେବେଳେ ଏ ତେତୁଳି ଛାଟରେ ପିଟିବା ପାଇଁ କହି ପିଟିଲେ, ସେତେବେଳେ ମାଙ୍କ ପାଖରେ ସେ ଆଁ କରିଥିଲେ।
ହଁ।
ମାନେ ଏ ଗର୍ଭରେ ଭଗବାନ ଅଶେଷ ବ୍ରହ୍ମାଣ୍ଡକୁ ମାଙ୍କୁ ଦର୍ଶନ କରିଥିଲେ। ଭଗବାନ ବିଚାର କଲେ, ମୁଁ ହେଉଛି ଅଚଳ ମହାମେରୁ, ମୋ ଗର୍ଭରେ ଅଶେଷ ବ୍ରହ୍ମାଣ୍ଡ ପୁରୀ ରହିଛି, ଏଣୁ ମତେ ବାହନ କରିଛି କିଏ? କଠଉ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ରାଧା କହିଛନ୍ତି, ହେ କୃଷ୍ଣ, କଠଉ ପିନ୍ଧିକି ମୋ ଘରକୁ ଆଇବନି। କଣ ପାଇଁ?
କଣ ପାଇଁ?
ନା ଏ ବ୍ରଜପୁରରେ ସମସ୍ତେ ବୋଲୁଛନ୍ତି ରାଧା କଳଙ୍କିନୀ, ତମେ କଠଉଟା ପିନ୍ଧି ଯଦି ଆଇବ, କିଏ ଯଦି ଦେଖିବ ଠକ ଠକ ଶୁଭିବ ବୋଲେ କୃଷ୍ଣ ରାଧା ଘରକୁ ଯାଉଛି ବୋଲି ସମସ୍ତେ ଭାବିବେ। ଭଗବାନ ଗୋଡରୁ କଠଉଟା କାଲି ଥୋଇଦେଲେ।
ଥୋଇଦେଲେ।
ସପ୍ତ ସାଗର ଝିଅ, ସପ୍ତ ସ୍ୱର କି ବଂଶୀ। ହେ କୃଷ୍ଣ, ସେ ବଇଁଶୀଟା ତମ ଘରେ ରଖିକି ଆସିବ। କାହିଁକି ନା ତମେ ଯଦି ହାତରେ ଧରିକି ଆସିବ, ପବନ ଗତାଗତ ହେଲେ ରାଧେ ରାଧେ ବୋଲି ଡାକିବ, ଏଣୁ ସମସ୍ତେ ଜାଣିବେ ରାଧା ଘରକୁ କୃଷ୍ଣ ଯାଉଛନ୍ତି। ଭଗବାନ କୃଷ୍ଣ ବଇଁଶୀଟା ଥୋଇଲେ, ଯୋଡ଼ିଆ ଅର୍ଥ କରିଦେଲେ ନାଇଁ। ନଥିଲେ ଚନ୍ଦ୍ର ସୂର୍ଯ୍ୟ ତାରା ଆକାଶ। ଏ ମାଏ, ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟ ଆଲୋକ, ଚନ୍ଦ୍ର ଆଲୋକ। ଏଣୁକରି କୃଷ୍ଣ ଯୋଉ କୌସ୍ତୁଭ ମଣିଟା ପିନ୍ଧିଥିଲେ, ରାଧା କହିଛନ୍ତି, ହେ କୃଷ୍ଣ, ସେ ମଣିହାରଟାକୁ ତମ ଘରେ ରଖିକି ଆଇବ। କାହିଁକି ନା ତମେ ଅନ୍ଧାରରେ ଆଇଲେ ମଧ୍ୟ ଏ ମଣି ସାହାଯ୍ୟରେ ଆଲୋକ ଦେଖାଯିବ। ହାତ ଥୋଇକିରି ଆଇବ। ଥୋଇଦେଲେ ହାତ।
ଥୋଇଦେଲେ।
ନଥିବ ଜନ୍ମ ମରଣ। ଏ ମା, ଉଦୟ ହେଲେ ସୂର୍ଯ୍ୟ ଜନ୍ମ, ଅସ୍ତ ହେଲେ ମରଣ। ବୁଝିଲା? ନକ୍ଷତ୍ର ଗଣ ରାତ୍ର ଦିବସ, ଅର୍ଥାତ ରାତ୍ର ହେଇନଥିବ କି ଦିନ ହେଇନଥିବ। ସେ କହିଛନ୍ତି ସନ୍ଧି ସମୟଟା କଣ ଯେ ଦିବସର ଶେଷ, ରଜନୀର ଆଗମନ ସମୟ, ଏ ହେଲା ସନ୍ଧି ସମୟ, ମାନେ ଗୋଧୂଳି ସମୟ। ଭଗବାନ କୃଷ୍ଣ ଏ ସମୟରେ କଣ କଲେ ଜାଣିଛ ନା? ରାଧା ଘରକୁ ଯିବା ପାଇଁ ମନରେ ଚିନ୍ତା କଲେ। ସେ ମାୟା କୃଷ୍ଣ ରୂପ ଗୋଟେ ମାଙ୍କ କୋଳରେ ଶୟନ କରାଇ ଭଗବାନ ବାହାରିଲେ ରାଧାଙ୍କ ନିକଟକୁ।
ରାଧାଙ୍କ ନିକଟକୁ।
ଏଣେ କଣ ହୋଇଛି ଲୋ ମାଏ?
କଣ?
କୃଷ୍ଣ ହଉଛନ୍ତି 16 ସହସ୍ର ଗୋପୀଙ୍କର ନାଥ, ଏଣୁ ଗୋପୀନାଥ ନାମଟାକୁ ପାଇଛନ୍ତି। ଏଣୁ କୃଷ୍ଣ କଣ କଲେ?
କଣ?
ଏ ସକଳ ଗୋପୀଙ୍କର ଘର ବୁଲି ବୁଲି ଯାଉ ଯାଉ ଶେଷରେ ପହଞ୍ଚିଗଲେ ରାଧାଙ୍କର ଦ୍ୱାର ପାଖରେ। ସେତେବେଳକୁ କଣ ହେଇଛି ନା ନିଶାର୍ଦ୍ଧ ସମୟ ହେଇଛି। ଏ କୃଷ୍ଣ ସେଠି ପହଞ୍ଚିଲେ।
ପହଞ୍ଚିଲେ।
ହେଲେ କଣ ହେଲା ଲୋ ମା?
କଣ ହେଲା?
କବାଟରେ କୃଷ୍ଣ ଠୁକିକି ଡାକିଲେ, ଆଗୋ ରାଇ, କବାଟଟା ଖୋଲ। ରାଧା ବିଚାର କଲେ, ଏ ନିଶାର୍ଦ୍ଧ ସମୟରେ ମୋ ସ୍ୱାମୀ ଗୋଗୋଷ୍ଠୀରେ ଅଛନ୍ତି, ମୁଁ ଏକାକିନୀ ଘରେ, ମୋ ଦରବାଜା ବା କବାଟରେ କିଏ ଆସି କର ମାରି ଡାକୁଛି, ରାଇ ରାଇ, ତୁ ପ୍ରକୃତରେ ଚୋର ବୋଲି ଯେତେବେଳେ ରାଧା ଗାଳି କଲେ, କୃଷ୍ଣ ବିଚାର କଲେ ଆଉ ମୁଁ ପାରିପାରିବି ଡାକୁ।